ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହଁ, କାରଣ ଭଲ ଲୋକମାନଙ୍କ ଠାରୁ ଆମକୁ ଖୁସି ମିଳିଥାଏ, ଖରାପ ଲୋକମାନଙ୍କଠାରୁ କିଛି ଶିଖିବାକୁ ମିଳିଥାଏ। ଯେଉଁ ମନୁଷ୍ୟ ନିଜର ମନକୁ ଶାନ୍ତ କରିବା ପାଇଁ ନିର୍ଣ୍ଣୟ ନିଏ, ସେ ମନୁଷ୍ୟ ଜୀବନରେ କେବଳ କଣ୍ଟା ବୃକ୍ଷ ଲଗାଇଥାଏ। ଆଉ ଯେଉଁ ମନୁଷ୍ୟ ଶାନ୍ତ ମନରେ ନିଶ୍ଚୟ ନିଏ, ସେ ଖୁସିର ସାଗର ତିଆରି କରେ। ଭୂମି ପାଇଁ ପୁଅ ଭଗାରୀ ହେବୁନି, ରଖିବୁ ସମ୍ପର୍କ ମେଳ। ସମୟ ଆସିବ ଭାଇ ଯେ ନଥିବ ଭୂମି ଥିବ ଚିରକାଳ। ପୁତ୍ର ସ୍ୱାଭାବିକ ଭାବେ ଚାରି ପ୍ରକାର ଋଣ କରିଥାଏ: ପିତୃ ଋଣ, ମାତୃ ଋଣ, ଗୁରୁ ଋଣ ଓ ଋଷି ଋଣ। ଏହି ଋଣ ସକଳରୁ ମୁକ୍ତି ପାଇବା ନିମନ୍ତେ ପୁତ୍ରକୁ କର୍ମଯୋଗୀ, କର୍ତ୍ତବ୍ୟନିଷ୍ଠ ଓ ସଦାଚାରୀ ହେବାକୁ ପଡ଼େ। ଯାହାର ସେବା ଓ ଗୁଣରେ ବୃଦ୍ଧ ପିତା ମାତା ସନ୍ତୁଷ୍ଟ, ସେ ପ୍ରତ୍ୟହ ଗଙ୍ଗା ସ୍ନାନର ଫଳ ଜଞ୍ଜାଳରୁ ମୁକ୍ତି ପାଇବା ନିମନ୍ତେ ଲାଭ କରିଥାଏ। ନିଜକୁ ସମ୍ମାନ ପ୍ରଦର୍ଶନ କର, ତାହେଲେ ତୁମକୁ ଅନ୍ୟମାନେ ସମ୍ମାନ ପ୍ରଦର୍ଶନ କରିବେ।